ବନ୍ଧୁଗଣ, ଓଡିଆଇ ସିରିଜରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଏବଂ ଇଂଲଣ୍ଡ ଦଳକୁ ଦ୍ୱିତୀୟ ଓଡିଆଇରେ ଖରାପ ଭାବରେ ପରାସ୍ତ କରି ଉଜ୍ଜଳ ଶତକ ସ୍କୋର କରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ସମସ୍ତ ସମାଲୋଚକ ଏବଂ ସମସ୍ତ ଘୃଣାକାରୀଙ୍କୁ ଏଭଳି ଉପଯୁକ୍ତ ଉତ୍ତର ଦେଇଛନ୍ତି, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହାପରେ ରୋହିତ ମୋହନ ମାଝୀଙ୍କୁ ନିଜର ମ୍ୟାନ୍ ଅଫ୍ ଦି ମ୍ୟାଚ୍ award ଦେଇ ଓଡ଼ିଶା ପାଇଁ ଏଭଳି କିଛି କହିଥିଲେ, ଯାହା ଶୁଣି ଆପଣ ତାଙ୍କୁ ହୃଦୟରୁ ନମସ୍କାର କରିବେ। ତେଣୁ ବନ୍ଧୁଗଣ, ରୋହିତ ଶର୍ମା ଯାହା କହିଛନ୍ତି ତାର ଭିଡ଼ିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମା ତାଙ୍କର ପୁରୁଣା ଫର୍ମକୁ ଫେରିଛନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 304 ରନ୍ ସଂଗ୍ରହ କରିଥିଲା, ଯେଉଁଠାରେ ଜୋ ରୁଟ୍ 69 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ବେନ୍ ଡକେଟ୍ ମଧ୍ୟ 65 ରନ୍ ଖେଳିଥିଲେ। ସମାନ ଟାର୍ଗେଟକୁ ପଛରେ ପକାଇ ଅଧିନାୟକ ରୋହିତ ଶର୍ମା 90ଟି ବଲ୍ରେ 119 ରନ୍ର ଚମତ୍କାର ପାରି ଖେଳିଥିଲେ। ଏହାପରେ 52ଟି ବଲ୍ରେ 60 ରନ୍ ସ୍କୋର କରି ଶୁଭମନ ଗିଲ୍ ତାଙ୍କୁ ଭଲ ସମର୍ଥନ ମଧ୍ୟ କରିଥିଲେ। ଶେଷରେ ଅକ୍ଷର ପଟେଲ ଅପରାଜିତ 41 ରନ୍ ସ୍କୋର କରି ଦଳକୁ ବିଜୟ ଆଡ଼କୁ ନେଇଥିଲେ, ଯେଉଁଥିପାଇଁ ଭାରତ ଏହି ମ୍ୟାଚ୍ ସହିତ ଏହି ସିରିଜକୁ ମଧ୍ୟ ଜିତି ନେଇଛି ଏବଂ ଏହି ବିଜୟରେ ସବୁଠାରୁ ବଡ଼ ହିରୋ ଅଧିନାୟକ ରୋହିତ ଶର୍ମା ରହିଛନ୍ତି, ଯିଏକି ଅଧିନାୟକତ୍ୱ ସହିତ ବ୍ୟାଟ୍ ଦ୍ୱାରା ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ସମାନ ମ୍ୟାଚ୍ ପରେ ଯେତେବେଳେ ତାଙ୍କୁ ଏହି ବିଜୟ ବିଷୟରେ ପଚରାଗଲା, ରୋହିତ ଚକିତକାରୀ ବକ୍ତବ୍ୟ ଦେଇଛନ୍ତି। କଥାବାର୍ତ୍ତା ବେଳେ ରୋହିତ ଶର୍ମା କହିଛନ୍ତି ଯେ ପ୍ରଥମ କଥା ହେଉଛି, ଆଜି ମୁଁ ଯେଉଁ ପ୍ରକାର ଶତକ ହାସଲ କରିଛି, ତାହା ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ଯେତେବେଳେ ଆପଣ ଇଂଲଣ୍ଡ ପରି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ପିଚ୍ରେ ଠିଆ ହୁଅନ୍ତି, ସେତେବେଳେ ଆପଣଙ୍କୁ ପ୍ରତ୍ୟେକ ବଲ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମୁଁ ଅନୁଭବ କରୁଛି ଯେ ଏହି ଶତକ କେବଳ ମୋ ପାଇଁ ନୁହେଁ, ବରଂ ସମଗ୍ର ଦଳ ପାଇଁ, ଯାହା ମୋତେ ସର୍ବଦା ସମର୍ଥନ କରୁଥିଲା। ରୋହିତ ଆହୁରି କଥାବାର୍ତ୍ତା ବେଳେ କହିଥିଲେ ଯେ ପ୍ରତ୍ୟେକ ଇନିଂସରେ ଏକ ଉଦ୍ଦେଶ୍ୟ ଅଛି। ଏଥର ମୋର ପ୍ରୟାସ ଅଧିକ ଆକ୍ରମଣାତ୍ମକ ଖେଳିବା ଥିଲା। ଇଂଲଣ୍ଡ ବିରୋଧରେ ସବୁବେଳେ ଚାପ ରହିଥାଏ, କାରଣ ସେମାନଙ୍କର ବୋଲିଂ ଆକ୍ରମଣ ବହୁତ ଶକ୍ତିଶାଳୀ ଏବଂ ଆପଣ ଜାଣନ୍ତି ଯେ ସେମାନେ ଆମକୁ କେତେ ଥର ଚ୍ୟାଲେଞ୍ଜ କରିଛନ୍ତି। ଏଭଳି ପରିସ୍ଥିତିରେ ଆକ୍ରମଣାତ୍ମକ ଖେଳିବା ଆବଶ୍ୟକ ଥିଲା ଏବଂ ଏହି କାରଣରୁ ମୁଁ ନିଜେ ଆରମ୍ଭରେ ବହୁତ ଦ୍ରୁତ ଗତିରେ ସ୍କୋର କରିବାକୁ ଚେଷ୍ଟା କଲି ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଦେଖାଇବାକୁ ଚାହୁଁଥିଲି ଯେ ମୁଁ ଫର୍ମରେ ମଧ୍ୟ ରହିଛି, କାରଣ ଗତ କିଛି ମାସ ଧରି ଲୋକମାନେ ମୋତେ ବହୁତ ଟ୍ରୋଲ କରିଥିଲେ, ମୋତେ ବହୁତ ଦୁର୍ବ୍ୟବହାର କରିଥିଲେ ଏବଂ ସମସ୍ତେ କହିଥିଲେ ଯେ ମୁଁ ଅବସର ନେବା ଉଚିତ। ସେହି ଲୋକମାନେ ଯେଉଁମାନେ ମୋତେ ସର୍ବଦା କୁହନ୍ତି ଯେ ରୋହିତ ଶର୍ମା ଆଉ ଏକ ବଡ଼ ଶତକ ସ୍କୋର କରିବାକୁ ସମର୍ଥ ନାହାନ୍ତି। ଦେଖନ୍ତୁ, ପୂର୍ବରୁ ଏହି ଜିନିଷ ଗୁଡ଼ିକ ମୋ ପାଇଁ ସେତେଟା ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ଖରାପ ହେବାକୁ ଲାଗିଲା, ଯେତେବେଳେ ସୁନୀଲ ଗାଭାସ୍କର, ସଞ୍ଜୟ ମାଞ୍ଜରେକରଙ୍କ ଭଳି ଭଲ ଷ୍ଟଲୱାର୍ଟ ମାନେ ମଧ୍ୟ ମୋ ଉପରେ ପ୍ରଶ୍ନ ଉଠାଇଥିଲେ, ତେଣୁ ଏହି ସବୁ ଜିନିଷ ମୋତେ ମାନସିକ ସ୍ତରରେ ବିଚଳିତ କରିବାକୁ ଲାଗିଲା। ମୁଁ ସବୁବେଳେ ମୋର ଖେଳକୁ ଉନ୍ନତ କରିବାକୁ ଚେଷ୍ଟା କରେ। ମୁଁ କେବଳ ମୋ ଦଳ ପାଇଁ ଖେଳେ ଏବଂ ଯେତେବେଳେ ବି ମୁଁ ପଡ଼ିଆରେ ଥାଏ, ମୋର ସମ୍ପୂର୍ଣ୍ଣ ଧ୍ୟାନ ସେହି ମୁହୂର୍ତ୍ତରେ ଥାଏ। ଯଦି ସମାଲୋଚକମାନେ ମୋତେ ନା ପସନ୍ଦ କରନ୍ତି, ତେବେ ତାହା ସେମାନଙ୍କର ଅଧିକାର। ମୁଁ ମୋର ଖେଳ ଉପରେ ଧ୍ୟାନ ଦେବି ଏବଂ ମୁଁ ଯାହା ଆବଶ୍ୟକ ତାହା ମୁଁ କରେ। ମୁଁ ସବୁବେଳେ ଆକ୍ରମଣାତ୍ମକ ଖେଳିବି, କାରଣ ଏହା ହିଁ ହେଉଛି ମୋର ଶୈଳୀ। ବର୍ତ୍ତମାନ ମୁଁ ଫର୍ମକୁ ଫେରି ଆସିଛି। ମୁଁ ବହୁତ ଖୁସି। ଆଶା ହେଉଛି ଆଗାମୀ ଚାମ୍ପିୟନ ଟ୍ରଫିରେ ମଧ୍ୟ ମୁଁ ମୋର ଫର୍ମକୁ ବଜାୟ ରଖିବି, ଯାହାଦ୍ୱାରା ଆମେ ଅନ୍ୟ ଏକ ଆଇସିସି ଟ୍ରଫି ମଧ୍ୟ ଜିତିପାରିବା। ଏହାପରେ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଦିଆଯାଇଥିଲା, କାରଣ ସେହି ମ୍ୟାଚ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ରୋହିତ ଏହି ପୁରସ୍କାରକୁ ମୋହନ ମାଝୀଙ୍କୁ ଦେଇ କହିଥିଲେ, "ଜୟ ଜଗନ୍ନାଥ। ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ଓଡ଼ିଶାର ଲୋକମାନେ ବହୁତ ଭଲ ଓ ସେମାନେ ମୋତେ ଓ ଭାରତୀୟ ଦଳକୁ ବହୁତ ପସନ୍ଦ କରନ୍ତି। ତାହା ଆମେ ଆମର ପ୍ରାକ୍ଟିସ୍ ସମୟରେ ହିଁ ଦେଖିବାକୁ ପାଇଥିଲୁ। ଏଭଳି ଫ୍ୟାନ୍ ବେସ୍, ଏତେ ସପୋର୍ଟ ଆମକୁ ମୁମ୍ବାଇରେ ମଧ୍ୟ ମିଳେ ନାହିଁ। ବାରବାଟୀ ଏକ ଐତିହାସିକ ଷ୍ଟାଡିୟମ। କିଛି ସମୟ ପାଇଁ ଲାଇଟ୍ର ପ୍ରୋବ୍ଲେମ ଥିଲା, କିନ୍ତୁ ଏମିତି ବେଳେବେଳେ ହୁଏ ମଧ୍ୟ। ଆପଣମାନେ ମୋତେ ଏତେ ଲାଇକ୍ କରୁଥିବାରୁ ଏହି ପୁରସ୍କାର କେବଳ ଓଡ଼ିଶାବାସୀଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।" ବନ୍ଧୁଗଣ, ଆପଣମାନେ ରୋହିତ ଶର୍ମାଙ୍କୁ କ'ଣ କହିବାକୁ ଚାହାନ୍ତି, ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।